ଘରେ ରହିକରି ଯେମିତି ହାତକୁ କାମ ମିଳିବ ଚେଷ୍ଟା କରୁଛୁ।
ବୁଦ୍ଧ ଦାସ ଆମ ସହିତ ଉପସ୍ଥିତ ଅଛନ୍ତି। ଟାସ୍କ ଫୋର୍ସ ଗଠନ ହେଉଛି, ସରକାରଙ୍କ ପାଖରେ ତଥ୍ୟ ଅଛି। ଯେଉଁ ତଥ୍ୟ ଆମ ପାଖରେ ଅଛି ତାଠାରୁ ଢେର ଅଧିକ ତଥ୍ୟ ସରକାରଙ୍କ ପାଖରେ ଅଛି। ଉମି ଡାନିଏଲ ଯିଏକି ଦୀର୍ଘଦିନ ଧରି ଏଇ ଯେଉଁ ମାଇଗ୍ରେସନ ଉପରେ କାମ କରୁଛନ୍ତି, ସେ କହୁଛନ୍ତି ଯେ କଳାହାଣ୍ଡି, ମାଲକାନଗିରି, କନ୍ଧମାଳ, ବିରଞ୍ଚି ନାରାୟଣ ତ୍ରିପାଠୀ କହୁଛନ୍ତି ନା ନା ଏତିକିରେ ସୀମିତ ନୁହେଁ, ଜଗତସିଂହପୁର ଠାରୁ ଆରମ୍ଭ କରି ମୟୂରଭଞ୍ଜରୁ ମଧ୍ୟ ବସ୍ ଯିବା ଆସିବା କରୁଛି, ଶ୍ରମିକମାନେ ଯାଉଛନ୍ତି ବାହାର ରାଜ୍ୟକୁ ଦାଦନ ଖଟିବା ପାଇଁ। ଗୌତମ ବୁଦ୍ଧ ଦାସ, ଇଏ ଆପଣଙ୍କ ପାଇଁ ବିଲକୁଲ ଚିତ୍ର ନୂଆ ନୁହେଁ। ଆପଣ ସାମ୍ବାଦିକତା କ୍ଷେତ୍ରରେ ମଧ୍ୟ ଦୀର୍ଘଦିନ ଧରି ରହିଥିଲେ, ୟାକୁ ନେଇକରି ଆପଣ ଆର୍ଟିକିଲ ବି ନିଶ୍ଚିତ ଲେଖିଥିବେ, ବିଶ୍ୱାସ ମୋର ଅଛି। ଏବଂ ଆପଣ ଏ ସମସ୍ୟାକୁ ନିକଟରୁ ଦେଖିଛନ୍ତି, ଅତି ପାଖରୁ ବି ଦେଖୁଛନ୍ତି। ବର୍ତ୍ତମାନ ସରକାର ଆପଣଙ୍କର ନାହିଁ, କିନ୍ତୁ ବିଗତ ଦିନରେ ଆପଣଙ୍କ ପାଖରେ ବି ଗୋଟେ ସୁଯୋଗ ଥିଲା, ଯେତେବେଳେ କୋଭିଡ ସମୟରେ ଅନେକ ଶ୍ରମିକ ବାହାରୁ ଆସିଥିଲେ ଏବଂ ସେମାନଙ୍କୁ କେମିତି ଥଇଥାନ କରାଯାଇ ଓଡ଼ିଶାରୁ ଆଉ ବାହାର ରାଜ୍ୟକୁ ଖଟିବାକୁ ବା ଖାଟିବାକୁ ସୁଯୋଗ ନ ଦିଆଯିବ, ସେମାନେ ବାହାରେ ରହିକରି କାମ କରିବେ, ନିର୍ଯାତନାର ଶିକାର ହେବେ, କିନ୍ତୁ ସେ ସୁଯୋଗଟି ମଧ୍ୟ ଆପଣ ହାତଛଡ଼ା କରିଦେଲେ।
ଦେଖନ୍ତୁ ଭବାନୀ ବାବୁ, ପ୍ରଥମତଃ ଦାଦନ ସମସ୍ୟାକୁ ନେଇକରି ଯୋଉ ଆଲୋଚନା ହଉଛି, ଦାଦନ କିଏ ସେ ତାର ସଂଜ୍ଞା ନିରୂପଣ ହବା ଦରକାର।
ଆଜ୍ଞା
ମୁଁ ଆଦୌ ଏକମତ ନୁହେଁ ଯେ ଓଡିଶାରୁ ଯୋଉ ଯୁବକ ମାନେ ବାହାର ରାଜ୍ୟକୁ କାମ କରିବାକୁ ଯାଉଛନ୍ତି ସେମାନେ ସମସ୍ତେ ଦାଦନ।
ଆଜ୍ଞା ହୁଁ
ଏକଥା କହିକିରି ଆପଣ ଓଡିଶାର ସ୍କିଲ୍ଡ ୱାର୍କଫୋର୍ସକୁ ଅପମାନ ଦଉଛନ୍ତି ବା ଯିଏ ଏ ନେରେଟିଭ ତିଆରି କରୁଛି ସେ କେବଳ ରାଜନୈତିକ ଉଦ୍ଦେଶ୍ୟରେ ତିଆରି କରୁଛି।
ହୁଁ ହଁ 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 ହଁ
ଦାଦନ ଅଛନ୍ତି, ମୁଁ ମନା କରୁନାହିଁ। ଓଡିଶାରେ ଯୋଉ କେବିକା ଜିଲ୍ଲା ଅଛନ୍ତି, ଯୋଉ ଶ୍ରମିକ ମାନେ ଆଗତୁରା ଅର୍ଥ ନେଇକରି ବିଭିନ୍ନ ଜାଗାକୁ କାମ କରିବାକୁ ଯାଆନ୍ତି, ତାଙ୍କର କୌଣସି ଗୋଟେ ଅନହାଇଜେନିକ କଣ୍ଡିସନରେ ତାଙ୍କୁ ରଖାଯାଏ, ତାଙ୍କର କୌଣସି ସ୍ୱାଧୀନତା ନଥାଏ, ତାଙ୍କୁ ଶୋଷଣ କରାଯାଏ ଏବଂ ତାଙ୍କୁ ନେଇଯାଉଥିବା ମାଲିକ।
ସାର୍, ମୋତେ ତ ଆଶ୍ଚର୍ଯ୍ୟ ଲାଗୁଛି, ରାଜନଗରରେ ଆପଣଙ୍କ ଦଳର ବିଧାୟକ, ବରିଷ୍ଠ ବିଧାୟକ, ବରିଷ୍ଠ ନେତା ଧ୍ରୁବ ସାହୁ ବି ଉପସ୍ଥିତ ଅଛନ୍ତି ଏବଂ ଏ ସମସ୍ୟାକୁ ନେଇକରି ଆପଣ ବିଧାନସଭାରେ ତମ୍ବି ତୋଫାନ କେମିତି କରୁନାହାନ୍ତି?
ଭବାନୀ ବାବୁ ଟିକେ ଶୁଣନ୍ତୁ। ଭବାନୀ
ଇଏ କ'ଣ?
ବାବୁ, ମୋ କଥା ଆପଣ ମୋର କଥାଟା ଶେଷ କରିବାକୁ ଦେଲେନି ଯେ।
ହଁ କୁହନ୍ତୁ, ହଁ କୁହନ୍ତୁ ପ୍ଲିଜ୍।
ମୋ କହିବା କଥା ହଉଛି ଦାଦନ ସମସ୍ୟା ବିଷୟରେ ସରକାର ଜାଣିଛନ୍ତି ତ।
ହଁ
ଯୋଉ କଥା ଶୁଣୁଥିଲି ବିରଞ୍ଚଙ୍କ ମୁହଁରୁ, କେନ୍ଦ୍ରାପଡ଼ାରୁ ଯାଉଛନ୍ତି, ଜଗତସିଂହପୁର ଯାଉଛନ୍ତି, ସେମାନେ ଦାଦନ ନୁହନ୍ତି।
ହଁ
ମୁଁ ଆପଣଙ୍କୁ କହି ରଖେ, ସେମାନେ ସ୍କିଲ୍ଡ ୱାର୍କର, ସମ୍ମାନଜନକ ଭାବରେ କାମ କରନ୍ତି।
ହଁ
ଗଞ୍ଜାମରୁ ଯାଉଥିବା ଲୋକମାନେ ସୂତା ସମ୍ମାନଜନକ ଭାବରେ କାମ କରନ୍ତି, ମାସକୁ 30,000 40,000 ଟଙ୍କା ରୋଜଗାର କରନ୍ତି, ଘରକୁ ପଇସା ପଠାନ୍ତି।
ହୁଁ
ଯୋଉ ଜାତି ମୋବାଇଲ ନୁହେଁ, ମୋବିଲିଟି ଯାହାର ଯୋଉ ଜାତିର ନାହିଁ, ସେ ଜାତି ଉନ୍ନତି କରିପାରିବ ନାହିଁ।
ହଁ
ଆଜି ଯଦି ଗୁଜୁରାଟୀ ମାନେ ଆମ ଦେଶର ଅନ୍ୟ ରାଜ୍ୟକୁ ଯାଇନଥାନ୍ତେ, ଗୁଜୁରାଟ ମଧ୍ୟ ଗୋଟେ ସମୃଦ୍ଧ ରାଜ୍ୟ ହେଇପାରିନଥାନ୍ତା।
ହୁଁ
ଲୋକ ଯେତେବେଳେ ଓଡିଶାରୁ ସ୍କିଲ୍ଡ ୱାର୍କର ହେଇକି ଯିବେ, ଭଲ ଚାକିରି କରିବେ ଏବଂ ତାଙ୍କର ପରିବାର ପ୍ରତିପୋଷଣ କରିବା ପାଇଁ ସେଠୁ ଟଙ୍କା ପଠେଇବେ।
ସାର୍, ଓଡ଼ିଶାରେ ଯଦି ସେଇ ଅପରଚ୍ୟୁନିଟି ଆପଣ ସେଇ ସ୍କିଲ୍ଡ ଲେବରଙ୍କ ପାଇଁ ଯୋଗେଇ ଦେଇଥାନ୍ତେ, ନାଇଁ ନାଇଁ ଠିକ୍ ଅଛି, ମୋବିଲିଟି ହେବା ଦରକାର, ମୁଁ ଏକଥାକୁ ବି ସ୍ୱୀକାର କରୁଛି କିଛି ମାତ୍ରାରେ।
ବାଣିଜ୍ୟ ବସତି ଲକ୍ଷ୍ମୀ, ବାଣିଜ୍ୟ କରିବାକୁ ଯିବେ, ଚାକିରି କରିବାକୁ ଯିବେ, ସେଇଟା ଦାଦନ ନୁହଁ। ପ୍ରଥମ କଥା ହେଲା ସେଟା ଦାଦନ ନୁହଁ।
ଗୌତମ ବୁଦ୍ଧ ଦାସ, ଗୌତମ ବୁଦ୍ଧ ଦାସ, ଯଦି ଆପଣ ସ୍କିଲ୍ଡ ଲେବର ମାନଙ୍କ ପାଇଁ ଓଡ଼ିଶାରେ ସୁଯୋଗ 24 ବର୍ଷ ହେଲା ଯୋଗେଇ ଦେଇଥାନ୍ତେ, ସେମାନେ ଆଜି କେରଳକୁ ଯାଇନଥାନ୍ତେ, ସେମାନେ ଆଜି ଆନ୍ଧ୍ରପ୍ରଦେଶକୁ ଯାଇନଥାନ୍ତେ।
ବାକି ଯୋଉ କଥା ସରକାର ବର୍ତ୍ତମାନ ନଉଛନ୍ତି ଦାଦନର ସମସ୍ୟାକୁ, ଓଡିଶାରେ ସୁଯୋଗ ଆପଣ ଓଡିଶାରେ ସୁଯୋଗ ସୃଷ୍ଟି କରାହେଇନି ବୋଲି କିଏ କହିଲା? ତାପରେ ବି ଆମର ଅଧିକ ଲୋକ ବାହାରିବେ। ଆପଣ ଯେତେ ଫ୍ୟାକ୍ଟ୍ରି କଲେ ମଧ୍ୟ ସମସ୍ତଙ୍କୁ ଆକୋମୋଡେଟ କରିପାରିବେ ନାହିଁ। ବର୍ତ୍ତମାନର ଅଟୋମେସନ ଯୁଗରେ ଗୋଟେ ଫ୍ୟାକ୍ଟ୍ରିରେ କେତେ ଜଣ ଲୋକ?
ସାର୍, ସେଇ ଅପେକ୍ଷାକୃତ ଭାବରେ କେରଳରୁ କାହିଁକି ଶ୍ରମିକ ଆସୁନାହାନ୍ତି? ସେଇ ଅପେକ୍ଷାକୃତ ଭାବରେ ଆନ୍ଧ୍ରପ୍ରଦେଶ, ଗୁଜରାଟରୁ କାହିଁକି ଓଡ଼ିଶାକୁ ଲୋକେ ଆସୁନାହାନ୍ତି?
ନାଇଁ, ଅନ୍ୟ ରାଜ୍ୟରୁ ଆପଣଙ୍କୁ ଆମ ପଶ୍ଚିମର ଆମର ହଜାର ହଜାର ଲୋକ ପଶ୍ଚିମବଙ୍ଗର ଶ୍ରମିକ ଓଡ଼ିଶାରେ କାମ କରନ୍ତି, ବିଭିନ୍ନ ବିଭିନ୍ନ ଅନୁଷ୍ଠାନରେ ସେମାନେ ପ୍ରତିଷ୍ଠାନରେ କାମ କରୁଛନ୍ତି।
ହଁ ହଁ ହୁଁ
ଆମ ଓଡିଶାରେ ଗୁଜୁରାଟର ଲୋକ ବି ଆସି କାମ କରୁଛନ୍ତି, ଉତ୍ତର ବିହାରୀ ଲୋକ ବି ଆସି କାମ କରୁଛନ୍ତି।
ହଁ ସାର୍, କାମ ମୋବିଲିଟି ହେବ ସାର୍, ମୁଁ ଏକଥାକୁ ଅସ୍ୱୀକାର କରୁନି।
ତେଣୁ ମୋବିଲିଟି ଗୋଟେ ସ୍ୱାଭାବିକ ପ୍ରକ୍ରିୟା।
ଶ୍ରୀଯୁକ୍ତ ଗୌତମ ବୁଦ୍ଧ ଦାସ
ଦାଦନ ସମସ୍ୟା ଇଏ ତାକୁ ସାମଗ୍ରିକ ଭାବରେ ଆମେ ଦାଦନ କହିପାରିବା ନାହିଁ।
ସାର୍, 10,500, 10,500 ଟଙ୍କା ରୋଜଗାର କରିବା ପାଇଁ ରାଜନଗରର ଜଣେ, ଯଦି ଆପଣ କହିବେ ମୁଁ ସେ ପ୍ରତିକ୍ରିୟା ବି ଆପଣଙ୍କୁ ଶୁଣେଇଦେବି ଯେ 10,500 ଟଙ୍କା ରୋଜଗାର କରିବା ପାଇଁ ଖାଲି ସ୍କିଲ୍ ଲେବରଙ୍କ କଥା କୁହନ୍ତୁନି
ନାଇଁ, ପ୍ରାରମ୍ଭରେ ଯେକୌଣସି ଲୋକ ଯେତେବେଳେ କାମ ଆରମ୍ଭ କରିବାକୁ ଯିବ, ଟି ହିସାବରେ ଯିବ, ସେ କମ ପଇସା ପାଇବ ଆଉ ସେ ସ୍କିଲ୍ ୱାର୍କର ବାହାରିବ।
ସାର୍, ଆପଣ ଅପରଚ୍ୟୁନିଟି ଯୋଗେଇ ନ ପାରିଲେ ବୋଲି ସାର୍, ଆପଣ ଅପରଚ୍ୟୁନିଟି ଯୋଗେଇ, ମୁଁ ଖାଲି ଆପଣଙ୍କ ସରକାରକୁ ଦୋଷ ଦେଉନାହିଁ, ଭାରତୀୟ ଜନତା ପାର୍ଟି ସରକାରକୁ ମଧ୍ୟ ସେଇ ପ୍ରଶ୍ନ ମୁଁ ପଚାରୁଛି।
ନାଇଁ, ମୁଁ ଆଦୌ ଡିନାଇ କରୁନାହିଁ। ମୁଁ ପଢିଛି, ମୁଁ
ଯଦି ଆପଣମାନେ ସୁଯୋଗ ସୃଷ୍ଟି କରିଥାନ୍ତେ, କୌଣସି ଲୋକ ଭିଟାମାଟି ଛାଡ଼ିକି ଯିବାକୁ ଚାହିଁବ ନାହିଁ।
ଦାଦନର ସଂଜ୍ଞା ନିରୂପଣ କରିକି ଆଗ ତାପରେ ନେବାର। ଦାଦନ ମାନେ ନୁହେଁ ଯେ ଯିଏ କାମ କରିବାକୁ ଯାଉଛି ସେ ଦାଦନ।
ସାର୍, ମୁଁ ସଂଜ୍ଞା ନିରୂପଣ କରିବାକୁ ଚାହୁଁନାହିଁ।
ବାହାରକୁ କାମ କରିବାକୁ ଆମର ଯୋଉମାନେ ଇଞ୍ଜିନିୟରିଂ କରିକି ଯାଉଛନ୍ତି ସେମାନେ କଣ ଦାଦନ?
ଆମ ଲୋକ ଯେଉଁମାନେ ଭିଟାମାଟି ଛାଡ଼ୁଛନ୍ତି
ବାଙ୍ଗାଲୋରରେ, ହାଇଦ୍ରାବାଦରେ ଇଞ୍ଜିନିୟରିଂ କରିକି କାମ
ସାର୍, ସ୍କିଲ୍ ଲେବର କଥା ଛାଡ଼ନ୍ତୁ ନା
କେରଳ, ମିଡିଲ ଇଷ୍ଟ ଯାଉଛନ୍ତି, ସେମାନେ କାହିଁ ଦାଦନ ତାହେଲେ?
ସାର୍, ଯେଉଁମାନେ ବସ୍ରେ ଯାଉଛନ୍ତି,
ଯେଉଁମାନେ କେରଳରୁ ଚାକିରି ଯାଉଛନ୍ତି ଧରିକିରି, ସେମାନେ ବି ଦାଦନ।
ଆପଣ ଟିକେ
ଦାଦନ ମାନେ ଯୋଉ ଲୋକ ଶୋଷିତ ହଉଛି, ଲୋକ ତାର ଯାଇକି ନିଜକୁ ବନଉଛି, ସେଇ ଦାଦନ।
ସେ ସଂଖ୍ୟା କ'ଣ କମ୍ କି ଶ୍ରୀଯୁକ୍ତ ଗୌତମ ବୁଦ୍ଧ ଦାସ? ସେ ସଂଖ୍ୟା କ'ଣ କମ୍ ଓଡ଼ିଶାରେ, ଯେଉଁମାନେ ବାହାର ରାଜ୍ୟରେ ନିର୍ଯାତନାର ଶିକାର ହେଉଛନ୍ତି?
ସେ ଥଇଥାନ କରିବା ପାଇଁ ସେ ନାଇଁ, ଏ ସରକାରଙ୍କ ପାଖରେ କିଛି ଯୋଜନା ନାହିଁ।
କିଏ ହାତ ହରେଇଛି, କିଏ ଗୋଡ଼ ହରଉଛି, କିଏ ଇଟା ଭାଟିରେ କାମ କରୁଛି।
ଏମାନେ ଗୋଟେ କୁଆମୁଣ୍ଡା କପଡ଼ା ସରକାର, ୟାଙ୍କ ପାଖରେ କିଛି ଯୋଜନା ନାହିଁ।
ସାର୍, ଆପଣଙ୍କ ପାଖରେ ଯଦି ଯୋଜନା ଥାନ୍ତା ତାହେଲେ ଆପଣ କୋଭିଡ ବେଳେ ଏତେ ଲୋକ,
ଏମାନେ ଆମେ ଯୋଜନାବଦ୍ଧ ଭାବରେ କାମ କରିଛୁ।
ଯଦି ଯୋଜନାବଦ୍ଧ ଭାବରେ କାମ କରୁଥିଲେ ତାହେଲେ ଏତେ ଲୋକ ମାଇଗ୍ରେଟେଡ ହେଇକରି ଯାଉଥିଲେ କାହିଁକି?
କେନ୍ଦ୍ର ସରକାର କରନ୍ତି ଯୋଜନା, ଲୋକ ଯିବେ ଆଜ୍ଞା। ଲୋକ ଗଞ୍ଜାମର ଲୋକ ଚାକିରି କରିବାକୁ ଯିବ ତ କିଏ ଯିବ?
ଗଞ୍ଜାମର ପୁରୁଷ ପୁରୁଷ ଦେଖି ସେମାନେ ଚାକିରି କରୁଛନ୍ତି ସୂତା କଳରେ, ଯିବେନି ତ କିଏ ଯିବ?
ତାହେଲେ ଶ୍ରୀଯୁକ୍ତ ଉମି ଡାନିଏଲ, ଏଇ ଯୋଉ ଓକେ ଉମି ଡାନିଏଲ,
ଅସୁବିଧା କଣ ହେଲା ଯିବାରେ? ସେମାନେ ଦାଦନ ନୁହନ୍ତି, ସେମାନଙ୍କୁ ଫେରିବେ କଣ ପାଇଁ? ଆପଣ ଯଦି ଓଡ଼ିଶାରେ ଯୋଉ କହୁଥିଲେ କୃଷି କ୍ଷେତ୍ରରେ, ଆଉ କୃଷି କ୍ଷେତ୍ରରେ ଡିସଗାଇଜ ଅନଏମ୍ପ୍ଲୟମେଣ୍ଟ ଅଛି,
ଓକେ ଶ୍ରୀଯୁକ୍ତ ଉମି ଡାନିଏଲ, ଏ ବାବଦରେ ଆପଣ ଟିକେ ଉତ୍ତର ରଖନ୍ତୁ ଯେ ଆପଣ ଦୀର୍ଘଦିନ ଧରି ଏ ଫିଲ୍ଡରେ କାମ କରୁଛନ୍ତି, ମୋବିଲିଟି ହେବା ଦରକାର, ବାହାର ରାଜ୍ୟକୁ ଯିବା ଦରକାର, ସେମାନଙ୍କ ରାଜ୍ୟର ମଧ୍ୟ ଲୋକ ଆସିକି ଆମ ରାଜ୍ୟରେ କାମ କରୁଛନ୍ତି।
କୃଷି କ୍ଷେତ୍ରରେ ଡିସଗାଇଜ ଅନଏମ୍ପ୍ଲୟମେଣ୍ଟ ଅଛି, ତାକୁ ବିଚାର କରାଯିବା ଦରକାର। ଆଉ କେତେ ଜଣଙ୍କୁ କୃଷି କ୍ଷେତ୍ରରେ ପୋତିବେ? କେତେ ଲୋକ କୃଷି କ୍ଷେତ୍ରରୁ ଶିଳ୍ପ
ଗୌତମ ବୁଦ୍ଧ ଦାସ, ଟିକେ
ନାଇଁ,
କ୍ଷେତ୍ରକୁ ଯିବେ, ସେ ଜାତିର ସେତେ
ସହଯୋଗ କରନ୍ତୁ ମୋତେ ପ୍ଲିଜ୍। ଶ୍ରୀଯୁକ୍ତ ଡାନିଏଲ,
ମୁଁ ଟିକେ,
ଉନ୍ନତି ହବ।
ଶ୍ରୀଯୁକ୍ତ ଡାନିଏଲ,
ଦେଖନ୍ତୁ, ସେ ଦାଦନ ନୁହନ୍ତି ସେଟା ଅଲଗା କଥା, କିନ୍ତୁ ବିଗତ ସରକାର 11 ଜିଲ୍ଲା ଆଇଡେଣ୍ଟିଫାଇ କରିଥିଲେ ଯୋଉଠି ଡିଷ୍ଟ୍ରେସ୍ ମାଇଗ୍ରେସନ ହଉଛି ବୋଲି।
ହଁ,
ସେଇଟା ତ ମାନିବାକୁ ପଡିବ। ଆମେ ଡିଷ୍ଟ୍ରେସ୍ ମାଇଗ୍ରେସନ 11 ଟିକେ
That is ଦାଦନ ନିଶ୍ଚିତ ଭାବରେ। ଆପଣ ଯୋଉଟା କହିଲେ ସେଇଟାକୁ ମୁଁ ସ୍ୱୀକାର କରୁଛି।
ଟିକେ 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 ସହଯୋଗ କରନ୍ତୁ। ହଁ ହଁ
ଜିଲ୍ଲା ଆଇଡେଣ୍ଟିଫାଇ କରିଥିଲେ, ଗୋଟେ ଷ୍ଟେଟ୍ ଆକ୍ସନ ପ୍ଲାନ୍ ବି ତିଆରି କରିଥିଲେ ବିଗତ ସରକାର 2015-16 ବେଳକୁ।
ହଁ, ହୁଁ
ସେଇ ଷ୍ଟେଟ୍ ଆକ୍ସନ ପ୍ଲାନରେ ବହୁତ କ୍ଲିୟରଲି ଲେଖିଛନ୍ତି ଯେ କୋଉ ଟାଇପର ମାଇଗ୍ରେସନ ହଉଛି, ଆଉ ସେଥିରେ ଡିଷ୍ଟ୍ରେସ୍ ମାଇଗ୍ରେସନ ସେଠି ଦେଖନ୍ତୁ ନିର୍ଯାତନା ହଉଛନ୍ତି, ଦୁବାଇରେ ବି ନିର୍ଯାତନା ହଉଛନ୍ତି ଆମର ଶ୍ରମିକ ଯାଇକି ଥରେ ଥରେ, କିନ୍ତୁ ସେଠି ବି ରୋଜଗାର କରିବା ପାଇଁ ଲୋକଙ୍କର ଏଇଟା ସ୍ୱାଧୀନ, ମାନେ ସେମାନେ ଯାଇପାରିବେ, ମୌଳିକ ଅଧିକାର, ବାହାରକୁ ଯିବେ କିଛି ନାହିଁ, ଠିକ ଅଛି।
ହୁଁ ଆଜ୍ଞା, ହୁଁ
ବିଗତ ସରକାର ଗୋଟେ MOU କରିଥିଲେ ଗୋଟେ ତେଲେଙ୍ଗାନା ସରକାର ସାଙ୍ଗରେ, ଆମର ଶ୍ରମିକ ମାନଙ୍କୁ ଆମେ ଆପଣମାନେ ଠିକରେ ଦେଖା କରିବେ, କିନ୍ତୁ ସେଇଟା ବି କିଛି କଲେନି, କିଛି କିଛି ଷ୍ଟେପ ନେଇଥିଲେ।
ହୁଁ ହୁଁ ହୁଁ
କିନ୍ତୁ ଦେଖନ୍ତୁ ଲୋକେ ବାହାରକୁ ଯାଉଛନ୍ତି, ଆଉ ଓଡ଼ିଶା ହଉଛି ସବୁଠାରୁ ଲେସ୍ ସ୍କିଲ୍ ଲେଭେଲଟା ଓଡ଼ିଶାର ସବୁଠୁ କମ।
ହୁଁ
ଏଟା ବିଭିନ୍ନ ଷ୍ଟଡି ହେଇଛି, ବିଭିନ୍ନ ଷ୍ଟଡିରେ ଆସିଛି ଟ୍ରାଇବାଲ ଏରିଆରୁ ଲୋକେ ଖାଲି ହାତରେ ଯାଉଛନ୍ତି।
ହୁଁ ହୁଁ
ତାପରେ ଦ୍ୱିତୀୟ କଥା ହେଲା ଦଲାଲ ମାନଙ୍କ ମାଧ୍ୟମରେ ଏଟା ବହୁତ ବେଶୀ ବ୍ୟାପକ ମାଇଗ୍ରେସନ ହଉଛି।
ହୁଁ ହୁଁ
ଆଉ ଯଦି ଆପଣ ଦେଖିବେ ସୁରଟରେ 7 ଲକ୍ଷ ଲୋକ କୋଉ ଅବସ୍ଥାରେ ଅଛନ୍ତି ସେଇଠି, ତାହେଲେ ଆପଣ ବୁଝିପାରିବେ ଯେ ସେଇ ଗୋଟେ ରୁମରେ 10 ବାଇ 10 ରୁମରେ 20 ଲୋକ ରହିବେ, କାମ କରିବେ, ଗୋଟେ ପଇସା ପଠଉଛନ୍ତି।
ହୁଁ ହୁଁ
ଆଜ୍ଞା ସେମାନଙ୍କର ଅବସ୍ଥା ଖରାପ।
ହୁଁ
ସେମାନେ ବି ଯଦି କାଲି ଗୋଟେ ସୁଯୋଗ ମିଳିଲେ ସେଇଠୁ ବି ଆସିଯିବା ପାଇଁ ଚାହିଁବେ, ନୋ ଡାଉଟ ସେମାନେ ସ୍କିଲ୍ ଅଛି, କିନ୍ତୁ କଣ ତାଙ୍କୁ ଠିକରେ କରାହଉଛି?
ହୁଁ
ମାନେ ସେମାନଙ୍କର ଠିକ ନୁହଁ, ମାନେ ସେମାନଙ୍କର ମଜୁରୀ ଠିକରେ ମିଳୁନି, ସେମାନଙ୍କର ସୋସିଆଲ ସିକ୍ୟୁରିଟି ନାହିଁ, ମେଡିକାଲ ସର୍ଭିସେସ୍ ନାହିଁ।
ସାର୍, ଶ୍ରୀଯୁକ୍ତ ଡାନିଏଲ, ଯଦି ସୂତାକଳଟିଏ ଓଡ଼ିଶାରେ ଥାନ୍ତା ତାହେଲେ ସେମାନେ କାହିଁକି ସୁରଟକୁ ଯିବେ? ସେ ଯେତେ ସ୍କିଲ୍ଡ ହେଇଥାନ୍ତୁ ନା କାହିଁକି, ମୋ ଭିଟାମାଟି ଛାଡ଼ିକିରି ମୁଁ ଯଦି ଏଠି ଠିକ୍ ରୋଜଗାରଟିଏ ପାଇବି, ମୁଁ କାହିଁକି ବାଧ୍ୟ ହେଇକି ଯିବି କେରଳକୁ? କେହି ଖୁସିରେ କେବେ ଯାଉନାହାନ୍ତି।
ନିଶ୍ଚୟ ଆମେ ତ
ଏକଥାକୁ ସରକାର ଗୁଡ଼ିକୁ ସ୍ୱୀକାର କରିବାକୁ ପଡ଼ିବ।
ଆମକୁ ନୂଆ ବାଟ ଦେଖେଇବାକୁ ପଡିବ। ଆମେ କହିବା, ଆମେ ନିଶ୍ଚୟ ଲୋକ ବାହାରକୁ ଯିବେ, ଏଟା ଇନଏଭିଟେବଲ, ମାଇଗ୍ରେସନଟାକୁ ରୋକାଯାଇ ପାରିବନି, କିନ୍ତୁ ଡିଷ୍ଟ୍ରେସ୍ ମାଇଗ୍ରେସନ ତ ଆମେ ରୋକିପାରିବା।
ହଁ ହଁ, ହୁଁ
ଆଜି ଯଦି
ନାଇଁ, ବିଲକୁଲ ଡିଷ୍ଟ୍ରେସ୍ ମାଇଗ୍ରେସନ ସମ୍ପର୍କରେ ନିଶ୍ଚିତ ଭାବରେ ଚିନ୍ତା କରାଯାଉ ଉଚିତ। ଆମ ସରକାର ମଧ୍ୟ ସେ ଦିଗରେ ଯେଉଁ କାର୍ଯ୍ୟ କରିଛନ୍ତି ତାହା ବର୍ତ୍ତମାନର ସରକାର ତାକୁ କ୍ୟାରି ଫରୱାର୍ଡ କରିବା ଦରକାର। କିନ୍ତୁ କରିଛନ୍ତି କଣ ବର୍ତ୍ତମାନ ସରକାର? ଟାସ୍କ ଫୋର୍ସ ଗଠନ କରିଦେଇକରି 8 ମାସ ତଳେ ବର୍ତ୍ତମାନ ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି।
ହୁଁ ହୁଁ
କଣ ଗୋଟିଏ କାମ ଦାଦନକୁ ରୋକିବା ପାଇଁ କରିଛନ୍ତି କୁହନ୍ତୁ? ବର୍ତ୍ତମାନ ଦାଦନର ଶବ ଫେରୁଛି ପ୍ରତିଦିନ। ଆପଣ ଦେଖିବେ ଖବରକାଗଜ ପୃଷ୍ଠା ଉଲ୍ଟେଇଲେ ଆମେ ଦେଖୁଛୁ ଅମୁକ ଲୋକ ଦାଦନ ନେଇକି ମରିଗଲା, ସେ ଫେରିଲା। ଆପଣ ଗୋଟେ ସରକାର ଯେତେବେଳେ ଭାରତୀୟ ଜନତା ପାର୍ଟି ତାର ନିର୍ବାଚନ ପ୍ରଚାର କରୁଥିଲା, ସେମାନେ ବହୁତ ଚିତ୍କାର କରିକି କହିଥିଲେ ଯେ ଆମେ ଆସିଲେ ଦାଦନକୁ ଫେରେଇ ଆଣିବୁ। ମତେ କୁହନ୍ତୁ, ଏଠି ବିରଞ୍ଚି ବାବୁ ଅଛନ୍ତି ସରକାରଙ୍କର ପ୍ରତିନିଧି।
ହୁଁ ସାର୍, 24 ବର୍ଷରେ ଆପଣ ଫେରେଇ ପାରିଲେନି, ଗୋଟେ ବର୍ଷରେ ପୁଣି କେମିତି ଆପଣ ଆଶା କରୁଛନ୍ତି?
ନାଇଁ, ମୁଁ ତ ସ୍ୱୀକାର କରୁଛି, ଆମ ସରକାରଙ୍କ ସମୟରେ ଯଦି ସେ ତ୍ରୁଟି ଥିଲା ବୋଲି ଆମେ ଫେରିଲୁ, ଯଦି ତ୍ରୁଟି ଥିଲା ବୋଲି ଆମକୁ ଲୋକ ଆପଣଙ୍କର ପ୍ରଚାରରେ ପ୍ରଭାବିତ ହେଇକରି ଆମକୁ ହରେଇଲେ।
ନିର୍ବାଚନ ବେଳେ ବହୁତ ପ୍ରତିଶ୍ରୁତି ଦିଆଯାଏ। ଆପଣଙ୍କ ସରକାର ସମୟରେ ସରକାରକୁ ଆସିବା ପାଇଁ ବହୁତ ପ୍ରତିଶ୍ରୁତି ଦିଆଯାଏ, ଏକଥାକୁ ଆପଣଙ୍କ ଭଳିଆ ଜଣେ ରାଜନେତା କେମିତି ବୁଝିପାରୁନାହାନ୍ତି?
ଆପଣ ଜିତିଲା ପରେ କଣ କରିଛନ୍ତି? ଆପଣ ଗୋଟିଏ ଦାଦନକୁ ଫେରେଇଛନ୍ତି କି?
ନିର୍ବାଚନକୁ ଆସିବା ପାଇଁ ପ୍ରତିଶ୍ରୁତି ଦିଆଯାଏ ଏବଂ ସବୁ ପ୍ରତିଶ୍ରୁତି ସତ ବି ହେଇନଥାଏ।
ଗୋଟିଏ ଯୋଜନା ହେଇଛି କି ଦାଦନକୁ ଫେରେଇବା ପାଇଁ କି? ଦାଦନ ମାନଙ୍କୁ ଅଧିକ ଦାଦନ ବର୍ତ୍ତମାନ ଯାଉଛନ୍ତି ବାହାରକୁ।
ଗୌତମ ବୁଦ୍ଧ ଦାସ। ହୁଁ
ଆପଣ ଯୋଉଟା କହିଲେ ତଥ୍ୟ ସହିତ କହିଲେ, ଅଧିକ ବସ୍ ଯାଉଛି ଦଲାଲ ମାନଙ୍କ ମାଧ୍ୟମରେ।
ହୁଁ
ସରକାର କେବଳ ଘୋଷଣା କରିଦେଇକି ବସିଛନ୍ତି।
ହୁଁ
ଯଦି ଆପଣ ତ ଡବଲ ଇଞ୍ଜିନ ସରକାର ଅଛି, ଆପଣ କଲେ କି?
ଓକେ ଓକେ।
କରିନାହାନ୍ତି।